ପଦ୍ମପୁର ଉପନିର୍ବାଚନ ପାଇଁ ଜୋରଦାର ହୋଇଛି ପ୍ରଚାର। ଦେଖିବାକୁ ମିଳୁଛି ହାଇ ଭୋଲ୍ଟେଜ କ୍ୟାମ୍ପେନିଂ। ଦେଖିବା ଏ ସମ୍ପର୍କିତ ଖବର।
ପଦ୍ମପୁରରେ ବିଜେଡିର ପ୍ରଚାର କିଭଳି ରହିଛି, ଅଧିକ ସୂଚନା ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ। କିନ୍ତୁ ବଡ଼ କଥା ହେଉଛି, ତିନି ପ୍ରମୁଖ ରାଜନୈତିକ ଦଳ ଏବଂ ତାଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ କେହି ବି କୌଣସି ମୌକା ହାତଛଡ଼ା କରିବା ପାଇଁ ଯାଉନାହାନ୍ତି। କ'ଣ ରହିଛି ମୋଟାମୋଟି ଭାବରେ ମାହୋଲ, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର।
ବିଜେଡିର ପ୍ରାର୍ଥିନୀ ବର୍ଷା ସିଂ ବରିହା ବିଭିନ୍ନ ଗାଁକୁ ଯାଉଛନ୍ତି ଏବଂ ତାଙ୍କ ସପକ୍ଷରେ ଲୋକଙ୍କୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ବିଜେପୁରରେ ଯେଭଳି ଭାବରେ ବିଜେଡି ବାଜିମାତ କରିଥିଲା, ସେଇଭଳି ଭାବରେ ପଦ୍ମପୁରକୁ ଅକ୍ତିଆର କରିବ ବୋଲିକିରି ଯାହା ସୂଚନା ଦେଉଛନ୍ତି ବିଭିନ୍ନ ମନ୍ତ୍ରୀ, ନେତା। ଏବଂ ଗୋଟିଏ କଥା କହିପାରିବା ଯେ ବର୍ତ୍ତମାନ ରୀତା ସାହୁ ମ୍ୟାଡ଼ାମ ଉପସ୍ଥିତ ରହିଛନ୍ତି। ମନ୍ତ୍ରୀ ରୀତା ସାହୁଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ବିଜେପୁର ପରେ ପଦ୍ମପୁରକୁ ଅକ୍ତିଆର କରିବା ପାଇଁ ପ୍ରୟାସ ଜାରି ରହିଛି।
ବିଜେପୁର ବାଇ ଇଲେକ୍ସନ୍ ହେଇଥିଲା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବିଜେପୁରର ଦାୟିତ୍ୱ ନେଇଥିଲେ। ପ୍ରତି ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିଅନ୍ତି ଆଉ ନିଶ୍ଚିତ ହିସାବେ ଆମର ପଦମପୁରରେ ବି ବିକାଶର ଧାରା ବହିବ ଆଉ ସମଗ୍ର ପଦମପୁରବାସୀ ସଜାଗ ହେଇସାରିଲେଣି, ପଦମପୁରର ବିକାଶର ହିଁ ସାଙ୍ଗରେ ରହିବେ ଆଉ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବେ।
ଆମେ ଆଲୋଚନା କରିବା, ବର୍ଷା ସିଂ ବରିହା ମଧ୍ୟ ଉପସ୍ଥିତ ରହିଛନ୍ତି। ବର୍ଷା, ବିଭିନ୍ନ ଗାଁକୁ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକେ ଆପଣଙ୍କୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ତାକୁ ଟିକେ କହିବେ।
ବହୁତ ଭଲ ଲାଗୁଛେ ଲୋକଙ୍କ ରେସ୍ପନ୍ସ ଦେଖିନା, ସେମାନେ ଆମକେ ଆଶୀର୍ବାଦ କରୁଛନ୍। ଆପଣ ନିଜେ ଯାଉଛନ୍, ଦେଖୁଥିବେ, ଆମର ମା ମାନଙ୍କର ବେଶୀ ଯୋଗଦାନ ରହୁଛେ, ତ ସେମାନେ ବହୁତ ଆଶୀର୍ବାଦ କରୁଛନ୍, ଖୁସ ଲାଗୁଛେ ଦେଖିକି।
ବାପାଙ୍କର ଅନେକ ଯୋଉ ରହିଥିଲା ସ୍ୱପ୍ନ ଗୁଡ଼ିକ, ଅନେକ କାମ ଲୋକଙ୍କର ପୂରଣ କରିଛନ୍ତି, ଆଉ କିଛି କାମ ବାକି ରହିଯାଇଛି, ତାକୁ ନେଇ କ'ଣ କହିବେ?
ସେ ଯେତେ କାମ କରିକିନା ଯାଇଛନ୍ ଆଉ ତାଙ୍କର ଯେତେ ବି ଅଧା କାମ ଅଛେ ସେଟା ମାନେ ମୁଇଁ ପୁରା କରବାର ଲାଗି ଚାହୁଁଛେ। ଆଶା କରମି ଲୋକମାନେ ମତେ ଆଶୀର୍ବାଦ କରବେ ଆଉ ଆମର ମାନ୍ୟବର ନବୀନ ପଟ୍ଟନାୟକ ଦାୟିତ୍ୱ ମତେ ଦେଇଛନ୍, ତ ମୁଇଁ ଜାନିଛେ ଲୋକମାନେ ମତେ ଗ୍ରହଣ କରବେ।
ବିରୋଧୀ ଅନେକ କଥା ନେଇକରି ଆପଣଙ୍କୁ ଟ୍ରୋଲ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖୁନ୍, ମୁଇଁ ଇ ଗାଁର ଟୁକେଲେ, ଇନର ଟୁକେଲେ, ତ ମୁଇଁ ଇନୁ ଏକା ରହେମି ଆଉ କେନକେ ଇନୁ ଏକା ସେବା କରମି। ମୋର୍ ବାପା ଯେନ୍ତା ସେବା କରି କରି ଯାଇଥିଲେ, ମୁଇଁ ବି ହେନ୍ତା ସେବା କରମି। ଆଉ ସେମାନେ ଆମ କାଲି ବି କହିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମା ମାନକେ ଉପର ଦର୍ଜା ଦେସନ୍, ସେମାନେ ଉପର ସ୍ଥାନରେ ରଖିଛନ୍। ସେଟା ନିଶ୍ଚିତ ମାନସିକ ଆଘାତ ଦେସି ସେମାନଙ୍କର ଟ୍ରୋଲ୍ସ ଦେଖିକିନା। ତ ବିଜେପି କର୍ମୀ ମାନେ ଯେନ୍ ମାନେ ଟ୍ରୋଲ କରୁଛନ୍, କହେମି କି ସେମାନେ ଏନ୍ତା ନାଇଁ କରୁନ୍। ତାଙ୍କର ଘରେ ବି ଝିଅ ମାନେ ଅଛନ୍, ମା ମାନେ ଅଛନ୍, ଭଉଣୀ ମାନେ ଅଛନ୍। ମୁଇଁ ବି ଗୋଟେ ଝିଅ ଏ, ଯେନ୍ଟା ମତେ ମାନସିକ ରୂପେ ଆଘାତ ଦେସି।
ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ମନ୍ତ୍ରୀ ରୀତା ସାହୁଙ୍କ ସହିତ ଏବଂ ବର୍ଷା ସିଂ ବରିହାଙ୍କ ସହିତ, ଯେ ଯେଉଁଭଳି ଭାବରେ ସେ କହୁଛନ୍ତି ଯେ ଲୋକେ ହେଉଛନ୍ତି ତାଙ୍କର ଷ୍ଟାର କ୍ୟାମ୍ପେନର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ତାଙ୍କର ଷ୍ଟାର କ୍ୟାମ୍ପେନର ବୋଲିକି ସେ ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ବିଭିନ୍ନ ଗାଁକୁ ଯାଉଛନ୍ତି ଲୋକଙ୍କର ଆଶୀର୍ବାଦ ପାଇଁ, ଆଶୀର୍ବାଦ ବର୍ଷା କିଭଳି ଭାବରେ ବର୍ଷାଙ୍କ ଉପରେ ପଡ଼ିବ ତାକୁ ନେଇକରି ସେ ଲୋକଙ୍କ ପାଖକୁ ଯାଉଛନ୍ତି। କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।